ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଲସିର ରେସିପି, ଆଉ ଘରେ ଅତି ସହଜରେ ବନେଇ ପାରିବା ଦୋକାନ ପରି। ମୁଁ ଏଠି 3 ଗ୍ଲାସ୍ ଲସି ବନେଇଛି। ଗୋଟେ ହେଉଛି ପ୍ଲେନ୍ ଦହି, ଆଉ ଗୋଟେ ହେଉଛି କେଶର ଫ୍ଲେଭର୍, ଆଉ ଗୋଟେ ଚକୋଲେଟ୍ ଫ୍ଲେଭର୍। ତ ଚାଲନ୍ତୁ ଆଜିର ଫୁଲ୍ ରେସିପିଟି ଦେଖିନେବା। ଆଜିର ରେସିପି ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ପ୍ରଥମେ ଦେଖିନେବା। ଏଠି କିଛି ଫ୍ରେଶ୍ ଦହି ରଖିଛି, ଆଉ ଏଥିରେ ମୁଁ କିଛି ବି ପାଣି ମିଶାଇନି, କେବଳ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଆଉ ଏଠି ମୁଁ କିଛି ବରଫ ରଖିଛି, ଚିନି, ନଡ଼ିଆ କୋରା, କାଜୁ, ବାଦାମ ଆଉ କିଛି ଚେରି କାଟିକି ରଖିଛି। ଆଉ ଗ୍ଲାସ୍ ଉପରେ ଗାର୍ନିସିଂ ପାଇଁ ମୁଁ ଏଠି କିଛି ବୋର୍ନଭିଟା ପ୍ୟାକେଟ୍ ଗୋଟେ ରଖିଛି। ଆଉ ଆମେ ଚକୋଲେଟ୍ ଫ୍ଲେଭର୍ ଲସି ବନେଇବା ପାଇଁ ମୁଁ ଏଠି ଚକୋଲେଟ୍ ସିରପ୍ ନେଇଛି। ଯଦି ଚକୋଲେଟ୍ ସିରପ୍ ନାହିଁ, ଆମେ ଏମିତି ନର୍ମାଲ୍ ଚକୋଲେଟ୍ରେ ବି ବନେଇ ପାରିବା। ଚକୋଲେଟ୍କୁ ହାଲକା ଗରମ ପାଣିରେ ପକାଇଦେବେ ପ୍ୟାକେଟ୍ ସହ, ଯଦି ସେ ନରମ ହେଇଯିବ ତାପରେ ଆମେ କାଟିକି ତାକୁ ଦହିରେ ମିଶେଇକି ୟୁଜ୍ କରିବା। ଏଇଠି ମୁଁ କ୍ଷୀରରେ କେଶର ପକାଇକି ରଖିଦେଇଛି, ଆଉ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ବନେଇବା ପ୍ଲେନ୍ ଦହି ଲସି। ତ ମୁଁ ଗୋଟେ ମିକ୍ସିଂ ଜାର୍ରେ ଏଠି ମୁଁ 3 ଡଙ୍କି ଦହି ନେଇଯାଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଇଁ 3 ଡଙ୍କି ଦହି ନେଇଯାଇଛି, ଆଉ ସେଥିରେ 2ରୁ 4ଟି ବରଫ ଖଣ୍ଡ ନେଇଯାଇଛି, ଆଉ ସେଥିରେ ମୁଁ 3 ଚାମଚ ଚିନି ନେଇଯାଉଛି। ଆପଣ ଚାହିଁଲେ ମିଠା କମ୍ ବେଶୀ ଆପଣଙ୍କ ପସନ୍ଦ ଅନୁସାରେ ବଢ଼େଇ ପାରିବେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଗ୍ଲାସ୍କୁ ଗ୍ଲାସ୍ ସର୍ଭ କରିନେବା। ଦହି ଦେଖନ୍ତୁ କେତେ ଫେଣ ଦେଖାହେଉଛି, କେତେ ସୁନ୍ଦର ବି ଦେଖାହେଉଛି। ତା ଉପରେ କିଛି ନଡ଼ିଆ କୋରା ସଜେଇଦେବା, ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲେ କାଜୁ, ବାଦାମ, ଚେରି, ତାକୁ ସଜେଇଦେବା, ଆଉ ଉପରେ ବୋର୍ନଭିଟା ଗାର୍ନିସିଂ କରିନେବା। ଏବେ ନେକ୍ସଟ ଫ୍ଲେଭର୍ ଲସି ବନେଇବା। ମୁଁ ଏଠି ସେଇ ସେମ୍ ପ୍ରୋସେସ୍, 3 ଡଙ୍କି ଦହି ନେଇଗଲି, ଆଉ ସେଥିରେ ବରଫ କିଛି ଦେଇଦେଲି, ଆଉ ସେମ୍ 3 ଚାମଚ ଚିନି ଦେଇଦେଲି, ଆଉ ଯେଉଁ ଆମେ କେଶରକୁ ଭିଜେଇକି ରଖିଥିଲେ କ୍ଷୀରରେ ତାକୁ ବି ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବାସ୍ ହେଇଗଲା। ଏଇଟା ବହୁତ ଟେଷ୍ଟି ଲାଗେ, ପୁରା ମାନେ କୁଲଫି ଖାଇଲା ଭଳି ଲାଗେ। ଆଉ ସେମ୍ ପ୍ରୋସେସ୍ରେ ଆମେ ଗାର୍ନିସ୍ କରିନେବା। ଟିକେ କେଶରରେ ବି ସଜେଇଦେବା। ତ ଲସି କାହାକୁ ବି ନ ଭଲ ଲାଗେ, ବଡ଼ ଛୋଟ ସମସ୍ତଙ୍କୁ ଲସି ବହୁତ ଭଲ ଲାଗେ। ତ ଏମିତି ଘରେ ନିଜେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆମେ ଲାଷ୍ଟରେ ଚକୋଲେଟ୍ ଫ୍ଲେଭର୍ ଲସି ବନେଇବା। ସେଇ ସେମ୍ ପ୍ରୋସେସ୍, 3 ଡଙ୍କି ଦହି ନେଇଗଲି, ସେଥିରେ 3 ଚାମଚ ଚିନି ଦେଇଦେଲି, ଆଉ ବରଫ କିଛି ଦେଇଦେଲି, ଆଉ ସେଥିରେ ଯେଉଁ ଚକୋଲେଟ୍ ସିରପ୍ ରଖିଥିଲେ ତାକୁ ବି ଦେଇଦେଲି, ଆଉ କିଛି ରଖିଲି ମାନେ ଟିକେ ଗାର୍ନିସିଂ କରିବା ପାଇଁ ଗ୍ଲାସ୍କୁ। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଗ୍ଲାସ୍କୁ ଟିକେ ସିରପ୍ରେ ଡେକୋରେଟ୍ କରିଦେବା, ସୁନ୍ଦର ଦେଖାଯିବ ବାହାରଟା। ଦେଖନ୍ତୁ, ମୁଁ ଏମିତି ବୁଲେଇ ବୁଲେଇ ଚାରିପଟେ ଚକୋଲେଟ୍ ସିରପ୍ ଦେଇଦେଉଛି। ଆଉ ଏବେ ସେଥିରେ ଆମେ ଲସିକୁ ଦେଇଦେବା, ଆଉ ଉପରେ ସଜେଇଦେବା, ନଡ଼ିଆ କୋରା, କାଜୁ, ବାଦାମ, ଚେରିରେ ସଜେଇଦେବା, ଆଉ ଉପରେ ଟିକେ ଲାଷ୍ଟରେ ଚକୋଲେଟ୍ ସିରପ୍ରେ ଟିକେ ଗାର୍ନିସିଂ।
ଆପଣଙ୍କୁ ଯେଉଁଟା ବି ଇଜି ଲାଗିଲା ସେଟା ବନେଇକି ଏନ୍ଜୟ କରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।